ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖମା ମ୍ୟାଟ୍ରିସେସ୍ର ଆଉ ଗୋଟେ MCQ video, ଯେନ୍ଟାକି ଆମେ ପ୍ରିଭିୟସଲି ବି ମ୍ୟାଟ୍ରିସେସ୍ର କିଛି MCQ video କରିସାରିଛୁ। ସେଥିରେ ବହୁତଟେ MCQ ବି କରିସାରିଛୁ। ସୋ ନାଉ ଏବେ ମ୍ୟାଟ୍ରିସେସ୍ରେ ଯେନ୍ ଟାଇପ୍ର କୋଶ୍ଚିନ୍ ଆସବା, ପ୍ରିଭିୟସଲି ଯେନ୍ ଡିସ୍କସନ୍ କରିଥିଲା ସେଥିରେ ଥିଲା ସ୍ପେଶାଲି ସିମେଟ୍ରିକ୍ ମ୍ୟାଟ୍ରିକ୍ସ ଆଉ ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସକେ ବେସ୍ କରିକି ବହୁତଟେ ଟାଇପ୍ର କୋଶ୍ଚିନ୍ ଆସୁଛି। ଏଣ୍ଡ ଆମେ କହିପାରମା order of the matrix, ଯେନ୍ଟାକି ଆମେ କହୁଛୁ ମଲ୍ଟିପ୍ଲିକେସନ୍ କଲେ ଅର୍ଡରଟା କାଣା ଆସବା, କେତେ ଚେଞ୍ଜ ହଉଛେ, ସେଇ ଟାଇପ୍ର କୋଶ୍ଚିନ୍ ଆସିପାରେ MCQ of matrices. Okay, so what is a symmetric matrix? ତ ଆମେ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ଆମେ କହିପାରମା, symmetric matrix, that is A is equal to A transpose ଯଦି ହେଲା, then it is a symmetric matrix ବୋଲି ଆମେ କହିପାରମା। So what is a skew symmetric matrix? Skew symmetric matrix କାହେ କହମା? ଯଦି A is equal to minus of A transpose ହେଲା, then it is a skew symmetric matrix. ଇ ବାବଦରେ ଆମେ ଆଗରୁ ବି ଡିସ୍କସନ୍ କରିସାରିଛୁ ପ୍ରିଭିୟସ୍ ଭିଡ଼ିଓରେ। ଓକେ, ତ ଏବେ ସେଇ ସମାନ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ଆଉ ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସର ଜେନେରାଲ ଫର୍ମ କେନ୍ତା ଦିଶବ? ଯଦି ଆମେ କହମା ଗୋଟେ symmetric matrix is in the form of A B C, diagonal element ରେ କିଛି ଚେଞ୍ଜ ନାଇଁ ହୁଏ, ବଟ୍ ଇ ଜାଗାରେ ଯେନ୍ D ରହବା, ଇନ ଯେନ୍ D ରହୁଛେ, ଇ ଜାଗାରେ ବି ସେଇ ଏଲିମେଣ୍ଟ ରହବା, ଇ ଜାଗାରେ ଯେନ୍ ଏଲିମେଣ୍ଟ ରହୁଛେ, ଇ ଜାଗାରେ ସେଇ ଏଲିମେଣ୍ଟ ରହବା, ଇ ଜାଗାରେ F ରହିଲେ ଇ ଜାଗାରେ ବି F element ରହବା। ଏଟା ହେଲା ଆମର ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ତ ଆମେ କହିପାରମା ଏଟା ହେଲା ଆମର ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ତ ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ କାଣା ରହବା? ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସର ସବୁକନୁ ଇମ୍ପୋର୍ଟାଣ୍ଟ ପ୍ରପର୍ଟି ହେଲା ତାର diagonal element zero. So diagonal element ଯଦି ଜିରୋ ଆସିଗଲା, ବାକି ରହବା କେନ୍ତା କରି? ମତେ ମାଇନସ୍ ଅଫ୍ ଏ ଟ୍ରାନ୍ସପୋଜ କରବାର ଅଛି। ସୋ ଡାଇଗୋନାଲ ଏଲିମେଣ୍ଟ ଜିରୋ, ଗୋଟେ 3 କ୍ରସ୍ 3 ସବକନୁ standard form of matrix. So ଯଦି ଆମେ ସେଇଟା ଜାଣିଗଲା, ବାକିଟା ବି ଆମେ ଆରାମସେ କରିପାରମା। ସୋ ଯଦି ଇ ଜାଗାରେ A ରହିଲା, then it must be minus A। ଇ ଜାଗାରେ ସମାନ ହେଲେ ଇ ଜାଗାରେ ଜଷ୍ଟ ନେଗେଟିଭ ପଲେଇ ଆସବା। ଇ ଜାଗାରେ ଯଦି B ଅଛି, ଇ ଜାଗାରେ ମାଇନସ୍ B, ଇ ଜାଗାରେ ଯଦି C ଆସିଲା, ଇ ଜାଗାରେ ମାଇନସ୍ C ଆସିବା। ଏଇଟା ହେଲା ଆମର general form of skew symmetric matrix 3 cross 3 matrix ରହିଲେ। ଓକେ, ସୋ ଆଉ କାଣା ପ୍ରପର୍ଟି ଅଛି ସିମେଟ୍ରିକ୍ ଆଉ ସ୍କ୍ୟୁ ସିମେଟ୍ରିକ୍ ରେ? ଆମର ଗୋଟେ ଥିଲା, ଯଦି ଗୋଟେ ମ୍ୟାଟ୍ରିକ୍ସ A ଅଛି and A transpose ଯଦି ଆମେ ବାହାର କର୍ମା, ତ A plus A transpose is symmetric and A minus A transpose is skew symmetric. So A plus A transpose ଟା symmetric matrix and A minus A transpose ଟା skew symmetric matrix ଆମେ ଏଟା ଦେଖିଥିଲା। ଓକେ, ନାଉ ଯଦି ଆମେ କହମା what is A କେ ଆମେ କେନ୍ତା ଫର୍ମ ରେ ଲେଖି ପାରମା? Sum of symmetric and skew symmetric form ରେ ଲେଖି ପାରମା, where A is equal to half of A plus A transpose plus half of A minus A transpose. In this case, the first part, then our first part ଟା ରହୁଛେ, ସେ ପାର୍ଟ ଟା ହେଲା symmetric matrix and the second part is our skew symmetric matrix. ଏ ଜାଗାରେ ଇ ପାର୍ଟ ଟା ହେଲା symmetric matrix and the next part, this is our skew symmetric matrix ବୋଲି ଆମେ କହିପାରମା। ଓକେ, ସୋ ଏବେ କ୍ୱେଶ୍ଚିନ୍ ବେସ୍ କେ ଆସମା। କ୍ୱେଶ୍ଚିନ୍ କେନ୍ତା ଟାଇପ୍ ର ଆସୁଛେ, ପ୍ରିଭିୟସଲି ବି ଆମେ ବହୁତଟେ କ୍ୱେଶ୍ଚିନ୍ କରିସାରିଛୁ ମ୍ୟାଟ୍ରିକ୍ସେସ୍ ର। ଏବେ ଦେଖମା ଆଉ କେନ୍ କେନ୍ ଟାଇପ୍ ର କ୍ୱେଶ୍ଚିନ୍ ଆସୁଛେ। Okay, so starting from the question number 1, ସେଇ ସିମେଟ୍ରିକ୍ସ ର କ୍ୱେଶ୍ଚିନ୍ ଆସୁଛେ। If the matrix A is equal to this, it is 5 2x y 2 minus 3 4t minus 7 is ଯଦି ସିମେଟ୍ରିକ ହେଲା, then what is the value of x, y and t? So এই ଜାଗାରେ ଦେଖ y ଅଛି, so this must be equal to this. এই ଜାଗାରେ x ଅଛି, this must be equal to this, and এই ଜାଗାରେ minus 3 ଟା t ସାଙ୍ଗେ ସମାନ ହବା। So x is equal to 4, y is equal to 2 and t is equal to minus 3. So ଆମର x ଟା ହେଲା 4, y ଟା ହେଲା 2, t ଟା ହେଲା minus 3. So ଯେନ୍ ହିସାବେ ଅଛି ସେଟା ହେଲା ଆମର ଆନ୍ସର। ସୋ ଅପସନ୍ B ଟା ହେଲା ଆମର ଆନ୍ସର, 4 2 minus 3.
ନେକ୍ସଟ କ୍ୱେଶ୍ଚନ କେ ଆସମା, question number 2. If a matrix A is both symmetric and skew symmetric, ଯଦି ଗୋଟେ ମ୍ୟାଟ୍ରିକ୍ସଟା ସିମେଟ୍ରିକ ବି ହେଲା ଆଉ ସ୍କ୍ୟୁ ସିମେଟ୍ରିକ ବି ହେଲା, ତ କାଣା ଆସବା? ସୋ ମ୍ୟାଟ୍ରିକ୍ସଟା ଦେଖିଦେମା, ଯଦି ସ୍କ୍ୟୁ ସିମେଟ୍ରିକ ହେ, it must be diagonal element 0. 3 cross 3 ର ଦେଖିଦେମା। So 0, 0 and 0. Then skew symmetric କେ ଆମେ ଯଦି ଦେଖମା, A ଏଟା ମାଇନସ୍ A, ଏଟା B ହେଲେ ଏଟା ମାଇନସ୍ B, ଏଟା ଯଦି C ହେଲେ ଏଟା minus C, sorry. And symmetric ହେବାର ଲାଗି A ଟା ମାଇନସ୍ A ସାଙ୍ଗେ ସମାନ ହେବାର କଥା, B ଟା ମାଇନସ୍ B ସାଙ୍ଗେ ସମାନ ହେବାର କଥା, means A is equal to minus A, B is equal to minus B and C is equal to minus C. କେତେବେଲେ ହେବା? ଯଦି A ଆଉ B ଟା, A B C ଟା 0 ହେବା। So it will be a zero matrix. Or in simple case ଯଦି ଆମେ କହମା A is equal to A transpose and A is equal to minus of A transpose. ଯେହେତୁ ସିମେଟ୍ରିକ ହେ, A transpose ହେବା, ଯେହେତୁ ସ୍କ୍ୟୁ ସିମେଟ୍ରିକ ହେ, ମାଇନସ୍ ଅଫ A transpose ହେବା। So these two are equal. So we can say that A transpose is equal to minus of A transpose. So this implies 2A transpose is equal to 0. So A transpose ଟା 0 matrix. So we can say that A is a 0 matrix. Okay, ଏବେ ନେକ୍ସଟ କ୍ୱେଶ୍ଚନ କେ ଆସମା, question number 3. Question number 3 ରେ କହିଛେ, the matrix is obviously this one. ଏ ଜାଗାରେ 5 ଅଛେ, ଏ ଜାଗାରେ -5 ଅଛେ, ଇନ 7 -7, ଏ ଜାଗାରେ 7, ଏ ଜାଗାରେ 11 -11, diagonal element 0, so it must be a skew symmetric matrix. ଯଦି ଆମକୁ ପ୍ରୁଫ ବି କରବାର ଅଛେ, ତ ଆମେ କାଣା କରିପାରମା? ଇ ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ କାଢିଦେମା। ଟ୍ରାନ୍ସପୋଜ କାଢିଲେ କାଣା ଆସବା? If this is matrix A, then A transpose must be 0, 5, -7, -5, 0, 11 and 7, -11, 0, which is as same as minus of A, which is as same as minus of A. ଏଟା ହେଲା ଆମର definition of skew symmetric matrix. So it is a skew symmetric matrix. Then ଆସିଲା question number 4. ଇନ ଦେଇଛେ, if A is in the form of Aij, where it is a 4 cross 3 matrix, and Aij in the form of I minus j divided by I plus j. So ଏ ଜାଗାରେ ଆମକୁ ଦେଖବାର ଅଛି କେନ୍ କେନ୍ ଏଲିମେଣ୍ଟଟା ସବୁ ଅଲଗା ଅଲଗା, ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛି। ସୋ ଯଦି ଏ ଜାଗାରେ ଦେଖମା, ଏ ଜାଗାରେ 0, ସବୁଥିରେ 0 ଅଛି, କିଛି ପ୍ରୋବ୍ଲେମ, ସେଟା ବାହାର କରି କିଛି ଲାଭ ନାଇଁନ। ଏ ଜାଗାରେ -1/3, ଏ ଜାଗାରେ -1/3, ଦୁଇଟା ସମାନ ହେଇଯାଉଛେ, ବାହାର କରି କିଛି ଲାଭ ନାଇଁନ। ଏ ଜାଗାରେ ମାଇନସ୍ ହାଫ୍ ଅଛି, ଏ ଜାଗାରେ ବି ମାଇନସ୍ ହାଫ୍ ଅଛି, ବାହାର କରି କିଛି ଲାଭ ନାଇଁନ। ଯଦି ଦୁଇଟା ସମାନ ହେଇଗଲା, ମାଇନସ୍ ହାଫ୍ ବାହାରିଗଲା, ତ ସେଇ ସମାନ ଆସିଯିବା। ତ ଏ ଜାଗାରେ ଦେଖ, ଇ ଟର୍ମଟା -1/2 ଅଛେ, ଇନ 1/3 ଅଛେ, ଇନ 2 ଅଛେ, ଏ ଜାଗାରେ -1/3 ଅଛେ, ମିନ୍ସ ଚାରିଟା ଡିଫରେଣ୍ଟ ଅଛି। ସୋ ଯଦି ମୁଇଁ A21 କାଢ଼ିଦେଲି, ଯେନ୍ଟା ଆନ୍ସର ଆସବା ସେଟା ବାହାରି ଯିବ। So what is A21? It must be 2 minus 1 by 2 plus 1. I minus j divided by I plus j. So it will be 1 by 3. 1 by 3. So ଯେନ୍ ଜାଗାରେ 1 by 3 ଅଛି, ସେଟା ହେଲା ଆମର answer. It is our option B. Okay, so ବାକି ସବୁକେ ଆମକୁ କାଲକୁଲେଟ କରବାର ନାଇଁ ନ, ଆମକୁ କିଛିଟା ଏଲିମେଣ୍ଟଟାକେ ହିଁ କାଲକୁଲେଟ କରବାର ଅଛେ, ତ ଆମେ ଜଲଦି ଜଲଦି କରିପାରମା। ଯଦି ସବୁ କାଲକୁଲେଟ କରି ବସମା, ଆମର ଟାଇମ ଲସ୍ ହେଇଯିବା ଆଉ ଆନ୍ସରଟା ବି ଆମେ ନାଇଁ ପାଉ। ଠିକ ଅଛି, ସୋ ନେକ୍ସଟ କ୍ୱେଶ୍ଚନ କେ ଆସମା, question number 5. The matrix A is a, ଦେଖିଲା ଜଣା ପଡୁଛି symmetric matrix. It is not a unit matrix, not a diagonal matrix. Diagonal element 0 0 ଅଛି, ତ ଡାୟଗୋନାଲ ନାଇଁ ହୁଏ, କେନ୍ଥି ଲାଗି ବାକି ଏଲିମେଣ୍ଟ 0 0 ନୁହେଁ ସେ। ଏଣ୍ଡ ସ୍କ୍ୟୁ ସିମେଟ୍ରିକ ନାଇଁ ହୁଏ, କେନ୍ଥି ଲାଗି ଏଟା ପ୍ଲସ୍ 1 ଥିଲେ ଏଟା ମାଇନସ୍ 1 ହେବାର କଥା ସ୍କ୍ୟୁ ସିମେଟ୍ରିକ ଲାଗି। ସୋ ଏ ଟ୍ରାନ୍ସପୋଜଟା ହେଲା ସେଇ 0 1 1 0, so that's why it is a symmetric matrix. Okay, so next question ଦେଖମା। Question number 6, if x plus y is equal to x plus y, 2x plus z, x minus y, 2z plus w is equal to 4 7 0 10, so what is the value of x, y, z and w? ତ ଆମେ ଡାଇରେକ୍ଟ ସଲଭ ବି କରିପାରମା। ତ ଏଇ ଜାଗାରେ ଦେଖ, ଫାର୍ଷ୍ଟ ଦୁଇଥିରୁ ଯଦି x plus y is equal to 4 and x minus y is equal to 0, ଇ ଦୁଇଟା ଇକ୍ୱେସନ କେ ସଲଭ କରିଦେଲେ ଆମେ x ଆଉ y ର ଭ୍ୟାଲୁ ପାଇଯିମା। ସୋ ସଲଭ କର୍ମା। ସୋ 2x is equal to 4, so x is equal to 2. If x is equal to 2, from this y is equal to also 2. So 2 2 ଯେନ୍ ଜାଗାରେ ଥିବା, that is our option A. But ଏ ଜାଗାରେ ଫେର ପ୍ରୋବ୍ଲେମ ଏଟା ଯେ, ପ୍ରୋବ୍ଲେମଟା କାଣା, ଏ ଜାଗାରେ ଗୋଟେ ନନ୍ ଅଫ୍ this ବାଲା ଅପସନ୍ ଅଛି। ସୋ ସେଟା ମହାନ କ୍ରିଟିକାଲ କଣ୍ଡିସନଟା, କାହିଁକି ଲାଗି ଯଦି କୌଣସି ଗୋଟେ ବି ଯଦି ଭୁଲ ହେଇଗଲା ତ ନାଇଁ ହୁଏ। ସୋ ସେଥିର୍ଲାଗି ଆମକୁ z ର ଭ୍ୟାଲୁ ଆଉ w ର ଭ୍ୟାଲୁ କାଢ଼ବାର୍ ଲାଗି ପଡ଼ବା। So from here 2x plus z is equal to 7. So we can say that 2x ଟା x ଟା 2, so 4, so z is equal to 7 minus 4, that is 3. So 3 ଅଛି, correct. And last one, 2z plus w is equal to 10, z ର ଭ୍ୟାଲୁଟା ହେଲା 3, so 6, ଏଟା ଆସିଯିବା 6, so w is equal to 10 minus 6, that is 4. So 4 ଅଛି, that's why it is a correct option. So that is A ଟା ହେଲା ଆମର correct option. So ଇ କଣ୍ଡିସନଟା ଯଦି ନାଇଁ ଥିତା ବେଲେ ଆମେ x y ଦେଖିକି ଆମେ 2 2 କରିଦେଲେ ବି ଚଲବା। କିଛିଟା ଜାଗାରେ ଟ୍ରିକି କଣ୍ଡିସନ ଦେଇଥିବେ, ସୋ ସେଥିଲାଗି ଆମକୁ z ଆଉ w ର ଭ୍ୟାଲୁ ବି କାଢ଼ବାର୍କେ ପଡ଼ବା। Okay, so now the next one. ଏ ଜାଗାରେ ଦେଖ, ସବୁ ଜାଗାରେ ଅପସନ୍ ଦେଇଛେ, ଚାରିଟା ଅପସନ୍ ଦେଇଛେ। ସୋ କୌଣସି ଗୋଟେ ଦୁଇଟା ଭ୍ୟାଲୁ ବାହାର କଲେ ବି ଆମେ ଆନ୍ସରଟା ପାଇଯାଇ ପାରମା। ସୋ ଏ ଜାଗାରେ ଦେଖ, ଆମେ ପହଲା a ର ଭ୍ୟାଲୁ ଏ ଜାଗାରେ a minus 1 ଦେଇଛେ, a minus 1 is equal to minus 3, a minus 1 is equal to minus 3, so a is equal to minus 2 କହିପାରମା। ସୋ ପହଲା ଅପସନ୍ କରେକ୍ଟ ହେ। ଆଉ କିଛି କରବାର୍ କେ ହିଁ ନାଇଁ ପଡ଼େ, ଆମକୁ ଖାଲି ଗୋଟେ ଅପସନ୍ ଦେଖବାର୍ କେ ଅଛି। और ଯଦି ତମେ ଚାହବ ଏଟା ବି ଦେଖିପାରବ, 3b is equal to minus 21, so b is equal to minus 7, ଏଟା ବି କରିପାରମା। କୌଣସି ଗୋଟେ ଅପସନ୍ ଦେଖିକି ଆମେ ଆନ୍ସର କହିପାରମା ଯେ କେନ୍ଟା ହେଲା ଆମର କରେକ୍ଟ ଅପସନ୍। ତ ଆମକୁ ବାକିଟା କାଲକୁଲେଟ୍ କରବାର୍ କେ ନାଇଁ ପଡ଼େ। ଯଦି କିଏ ଚାହୁଁଛ ABCD, ABC, XYZ ସବୁ କାଲକୁଲେଟ୍ କରିପାର, ବଟ୍ A କାଢ଼ିକି କି B କାଢ଼ିକି ଯଦି ଆମର ଆନ୍ସର ପାଇପାରୁଛୁ, ଆମେ ବାକି ଥିଲା କି ଟାଇମ୍ ୱେଷ୍ଟ କାଏଁ ଲାଗି କର୍ମା? Okay, so the next one, question number 8. So what is the order of the matrix after multiplication? Okay, so first ଆସିଲା ଯେନ୍ ଆମର ମ୍ୟାଟ୍ରିକ୍ସଟା ଅଛି, ଏଇ ମ୍ୟାଟ୍ରିକ୍ସଟା ଲେଟ୍ ମୁଇଁ ତାକେ ଲେଖି ଦଉଛେ A, it is 3 cross 2 matrix, and ଏ ମ୍ୟାଟ୍ରିକ୍ସଟା ହେଲା let B, that is 2 cross 3 matrix, minus C ସେଇ ସମାନ 2 cross 3 matrix। ଯଦି ସମାନ ନାଇଁ ହେଇଥିତା, ଆମେ ମ୍ୟାଟ୍ରିକ୍ସ ବାହାର କରି ନାଇଁ ପାରିଥିତା। ସୋ ଏବେ A ର ମ୍ୟାଟ୍ରିକ୍ସଟା ହେଲା 3 cross 2। ଏ ଜାଗାରେ ଯେନ୍ ମାଇନସ୍ କଲା ପରେ ଯେନ୍ ମ୍ୟାଟ୍ରିକ୍ସଟା ହେବା, ଲେଟ୍ ସେ ମ୍ୟାଟ୍ରିକ୍ସଟା ହେଲା D matrix, ତାର ଅର୍ଡରଟା ହେବା 2 cross 3। ସୋ ମଲ୍ଟିପ୍ଲିକେସନ କଲା ପରେ ମ୍ୟାଟ୍ରିକ୍ସର ଅର୍ଡର ହେବା 3 cross 3. So that is our option D. Okay, କେନ୍ଥିଲାଗି ଆମର ପାଖେ ମଲ୍ଟିପ୍ଲିକେସନରେ ମୁଁ କହିଥିଲି ଫାର୍ଷ୍ଟ ଷ୍ଟାର୍ଟିଂରୁ ହିଁ, ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନର ଅର୍ଡରଟା ବି ଆସିପାରେ, ସେଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସୋ କାଣା ଥିସି, ଏଟା ଯଦି m cross n, ତ b must be n ହେଇଥିବାର କଥା। ସୋ n into ଯଦି ଲେଟ୍ p ହେଲା, ଦେନ୍ ଯେନ୍ c ମ୍ୟାଟ୍ରିକ୍ସଟା ଆସବା ତାର ଅର୍ଡରଟା ହେଲା mp, m into p। ଏଟାକେ ବେସ୍ କରିକି ଆଉ ବି କିଛି କ୍ୱେଶ୍ଚିନ୍ ଆସିପାରେ ମେ ବି, ଦେଖମା। ସୋ ଆଗକେ କ୍ୱେଶ୍ଚିନ୍ ଗଲେ ସେଇ ମଲ୍ଟିପ୍ଲିକେସନ ବାଲା କନସେପ୍ଟ ବି ଆଉ ଥରେ ଦେଖମା। So now question number 9, A is equal to 1 minus 1, 2 minus 1 and B is equal to x1, x minus 1. So ଯଦି A plus B ର whole square is equal to A square plus B square ହେଲା, what is the value of x plus y? ଆମକୁ ସେ ଜିନିଷଟା ବାହାର କରାବାର ଅଛି। So either ଆମେ A plus B ର whole square ବାହାର କରିଦେଇ ପାରମା। What is the A plus B ର whole square? So it must be, ଦେଖ, H matrix multiplication is not commutative. ଏ ଜାଗାରେ ଆମକୁ ପୁରା ବାହାର କରବାର ଲାଗି ପଡ଼ବା, A plus B ର whole square is equal to A square plus B square plus AB plus BA. ଏ ଜାଗାରେ ଆମେ A square plus B square plus 2AB କହି ନାଇଁ ପାରୁ, କାହିଁକି ଲାଗି ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନଟା କମ୍ୟୁଟେଟିଭ ନୁହେଁ ସେ। So that's why AB is not equal to BA. So ଏ ଜାଗାରେ 2AB ନାଇଁ ହୁଏ, and which is as same as A square plus B square. ଏଟା ଗିଭେନ୍ ଦେଇଛି ଆମକୁ। So A square B square କଟିଗଲା, ରହିଲା AB is equal to BA or AB is equal to minus BA. As AB plus BA is equal to 0, so AB is equal to minus BA. ତ ଏବେ ଆମେ ଦୁଇଟାକେ ମଲ୍ଟିପ୍ଲାଏ କରିଦେମା, ଦେଖମା କାଣା ଆସୁଛେ ଯେ। So AB 1 minus 1 2 minus 1 multiply with x1 y minus 1.
Which is equal to minus of BA, B ପହଲା ଲେଖମା x1 y minus 1 and multiply with 1 minus 1 2 minus 1, ଦୁଇଟା ସମାନ। ତ ଫାର୍ଷ୍ଟ ଦେଖି ଦଉଁ କାଣା କାଣା ଆସୁଛି, x minus y, then 1 plus 1, then 2x minus y and 2 plus 1 is equal to minus of x, x into 1 x plus 2, then minus x minus 1, then the y minus 2 and minus y plus 1. ତ ଏବେ ଦେଖ, ଯଦି ମୁଁ ସେକେଣ୍ଡଟା ନେମି, this and this, this and this, ତ ଆମେ y ଆଉ x ର ଭ୍ୟାଲୁ ପାଇଯିମା। ତ ପହଲାଟା କାଲକୁଲେଟ୍ କରିକି କିଛି ଲାଭ ନାଇଁନ। So from this minus plus 1 1 plus 1 2 is equal to minus x minus 1, so x is equal to minus 3, and from this one minus y, so 3 is equal to minus y plus 1, so y is equal to 1 minus, sorry, କିଛି ଗୋଟେ ଓକେ, ଏଇଟା ମାଇନସ୍ ଅଛି ନା, ଏ ଜାଗାରେ ମାଇନସ୍ ଅଛି, ସୋ ଏଟା ହେଇଯିବା minus of this, so it will be minus x, 2 is equal to x plus 1, 2 is equal to x plus 1, so x is equal to 1 and y is equal to, ଏଟା ମାଇନସ୍ ଟା ଏଟା ହେଇଯିବା y minus 1, ଯେହେତୁ ଏ ଜାଗାରେ ମାଇନସ୍ ଟେ ଅଛି, so it is y minus 1, so y is equal to 4, so x is equal to 1, so x plus y is equal to 5. Okay, so ସେଇ ମାଇନସ୍ ପ୍ଲସ୍ ଟା ଦେଖବାର ଲାଗି ପଡ଼ବା ଆମକୁ, ସିଲି ମିଷ୍ଟେକ୍। ଠିକ ଅଛି। So next question, question number 10. ସେ କହୁଛେ what is the total number of possible matrices of order 3 cross 3 with the entry 2 and 0? ଆମର ପାଖେ ଖାଲି ଦୁଇଟା ଏଣ୍ଟ୍ରି ଅଛି। କ୍ୱେଶ୍ଚିନ୍ଟା ଆମେ କହିପାରମା ଫାର୍ଷ୍ଟ ଇୟର ଯେନ୍ ପରମୁଟେସନ ଆଣ୍ଡ କମ୍ବିନେସନ ବାଲା କ୍ୱେଶ୍ଚିନ୍ ଥିଲା, ସେଇ ଟାଇପ୍ରେ ଗୋଟେ କ୍ୱେଶ୍ଚିନ୍ ହେ। ତ ଆମର ପାଖେ ଟୋଟାଲ 9ଟା ଏଣ୍ଟ୍ରି ଅଛି। ସୋ 3 କ୍ରସ୍ 3 ରେ ଟୋଟାଲ କେତେଟା ଏଣ୍ଟ୍ରି? 9ଟା। 1 2 3 4 5 6 7 8 9। ଏ ଜାଗାରେ ଆମେ ଖାଲି ଦୁଇଟା ଏଣ୍ଟ୍ରି ଭରି ପାରମା, ଆଇଦର 2 ଅର୍ 0। କେତେଟା ୱେରେ ଭରି ପାରମା? ଫାର୍ଷ୍ଟରେ ପସିବିଲିଟି ଦୁଇଟା ୱେରେ, ଏଥିରେ ବି ଦୁଇଟା ୱେରେ ଭରି ପାରମା, ଏଥିରେ ବି ଦୁଇଟା we, ଏଥିରେ ବି ଦୁଇଟା ୱେରେ, ଆଇଦର 0 ଅର୍ 2, ଏଥିରେ ବି ଦୁଇଟା, ଏଥିରେ ବି ଦୁଇଟା, ସବୁଥିରେ ଦୁଇ ଦୁଇଟା ୱେରେ ଭରି ପାରମା। ସୋ ଟୋଟାଲ we ଏଟା ହେଲା 2 to the power 9. Okay, so that will be 512. So the correct option is 512, that is 2 to the power 9. So next question, question number 11. The matrix is a skew symmetric matrix. এই টাইপের ଗୋଟେ କ୍ୱେଶ୍ଚନ ବି କରିଥିଲା। କେଥିଲାଗି ଏ ଜାଗାରେ ଡାୟଗୋନାଲ ତ 0 ଅଛି, -5 5 -8 8 -12 12 ଅଛି। So it is a skew symmetric matrix. Question ଦେଖିକି ବି ଆମେ ଆନ୍ସର ଡାଇରେକ୍ଟ କହିପାରମା। ଏବେ ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେ, କ୍ୱେଶ୍ଚିନ୍ ନମ୍ବର 12। ସେ ମୁଇଁ କହିଲି ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ବାଲା କ୍ୱେଶ୍ଚିନ୍। ଯଦି ଏ ଗୋଟେ ମ୍ୟାଟ୍ରିକ୍ସ ଅଛି ଯାହାର ଅର୍ଡରଟା ହେଲା m cross n, ଏ ମ୍ୟାଟ୍ରିକ୍ସର ଅର୍ଡରଟା ହେଲା m cross n, ଆମକୁ ଗୋଟେ ମ୍ୟାଟ୍ରିକ୍ସ B ଦରକାର ଯାହାର ଅର୍ଡର ଦରକାର such that A B dash and B dash A ଟା ଡିଫାଇନ୍ ହଉଥିବାର କଥା। ସୋ ଏବେ ଦେଖ, A B dash define ହେବାର ଲାଗି ଏ ଜାଗାରେ ଯଦି n ଅଛି, this must be n. So B ର B dash ର ରୋ ଟା ହେଇଗଲା n। ଆଉ ଯଦି B dash define ହଉଛି, ସୋ ରୋ ଯାହା ହେଲେ ବି ଚଲବା, ଏ ଜାଗାରେ m ହଉଥିବାର କଥା ଏଇଟା। ସୋ ଏ ଜାଗାରେ m ହେବାର କଥା। ସୋ B dash ର କଲମଟା ହେଲା m। ସୋ B dash ର କଲମ ଯଦି n into m ହେଲା, B dash ର ଅର୍ଡର ଯଦି n into m ହେଲା, so this implies B ର ଅର୍ଡରଟା ହେଲା m cross n. So m cross n will be the answer. So ଆମେ ଦୁହିଥିରୁ ପହଲା A B dash ରୁ ରୋ ବାଲା ଆମେ ଅପସନ ଜାନି ପାରମା, B dash A ରୁ ଆମେ କଲମ ବାଲା ଅପସନ ଜାନି ପାରମା। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ କେ ଆସମା, କ୍ୱେଶ୍ଚିନ୍ ନମ୍ବର 13। ସେ କହିଛେ if A and B are matrices of same order, then what is A B dash minus B A dash? So null matrix ସବୁ କେସରେ ନାଇଁ ହୁଏ, ୟୁନିଟ୍ ମ୍ୟାଟ୍ରିକ୍ସ ସବୁ କେସରେ ନାଇଁ ହୁଏ। ଯଦି ଅପସନଟା ହେଇପାରବା ଆଇଦର ସ୍କ୍ୟୁ ସିମେଟ୍ରିକ ଅର୍ ସିମେଟ୍ରିକ, ଏ ଦୁଇ ଭିତରୁ କୌଣସି ଗୋଟେ ମ୍ୟାଟ୍ରିକ୍ସ ହେଇପାରେ। ତ ତାହେଲେ କାଣା କରବା, ତା ଟ୍ରାନ୍ସପୋଜଟା କାଣା ଆସୁଛେ ସେଇ ଜିନିଷଟା ଦେଖମା। ସୋ A B transpose minus B A transpose ର transpose, which is equal to A B dash ର transpose minus B A dash ର dash, which is equal to transpose ର order ଟା interchange ହେଇଯିବା। So it will be B dash ର dash A dash minus A dash ର dash B dash, which is equal to B A dash minus A B dash, which is equal to minus of A B dash B A dash. Okay, so ये इतर माइनस असला means it is a skew symmetric matrix, symmetric matrix नहीं है। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କେ ଆସମା ଏବେ ଆମେ। କ୍ୱେଶ୍ଚନ ନମ୍ବର 14 ଟିକେ ଲେନ୍ଦି ପ୍ରୋବ୍ଲେମ ମେ ବି, ଦେଖିଦମୁ କାଣା ଆସୁଛେ ଯେ। ସେ କହିଛେ a square is equal to I. If a square is equal to I, so we can say that a cube is equal to a ହେବାର କଥା ହେବା। ସୋ ଏବେ a minus I ର ହୋଲ କ୍ୟୁବ କେତେ ହେବା ଦେଖ, a minus I ର whole cube. So it must be, ଯେହେତୁ I ଅଛେ ଏ ଜାଗାରେ କମ୍ୟୁଟେଟିଭ ହେବା, କାହିଁକି ଲାଗି I ଅଛି। ସୋ ଆମେ କହିପାରମା a cube minus 3 a square I. So I ଟା 3 a square I, so it will be a square ହିଁ ହେବା। So it is 3 a square minus I cube, which is as same as a cube ର ଭ୍ୟାଲୁଟା ହେଲା a minus ଏଟା ବି I, a square ଟା ହେଇଗଲା I, so 3i plus 3i, sorry, ଏଟା ହେଇଯିବା a, ହଁ, ଏଟା ଭୁଲ ଅଛି। So 3a minus I cube, which is as same as 4a minus 4i. ଏଟା ଆସିଗଲା a minus I ର whole cube. Then what is a plus I ର whole cube? ସେ ମାଇନସ୍ ଜାଗାରେ ଖାଲି ପ୍ଲସ୍ ହେଇଯିବା। A plus I ର whole cube is equal to a cube minus 3a square I is equal to a plus 3a, sorry, ଏଟା ପ୍ଲସ୍, ହଁ, ଯେହେତୁ ପ୍ଲସ୍ ଅଛି, plus I cube, which is as same as a cube ର ଭ୍ୟାଲୁଟା ହେଲା a plus 3i plus 3a plus I, which is equal to 4a plus 4i. ଏବେ ଯଦି ସମସ୍ତଙ୍କୁ ଆଡ୍ କର୍ମା, ଇ ଦୁଇଟାକେ ଯଦି ଆଡ୍ କଲେ କେତେ ଆସବା? ଆଡ୍ କଲେ 4i 4i cancel out ହେଇଗଲା, ଏଇଟା ଆସିଲା 8a। So a minus I ର whole cube plus a plus I ର whole cube minus 7a is equal to ଇତାର ଏତେର ଭ୍ୟାଲୁଟା ହେଲା 8a minus 7a must be equal to a. So option ଟା ହେଲା a। ଠିକ ଅଛି, ଏବେ ନେକ୍ସଟ କ୍ୱେଶ୍ଚନ କେ ଆସମା। ନେକ୍ସଟ କ୍ୱେଶ୍ଚନଟା ହେଲା କ୍ୱେଶ୍ଚନ ନମ୍ବର 15। ସେଇ ସମାନ ଟାଇପର ପ୍ରିଭିୟସ ବାଲା କ୍ୱେଶ୍ଚନଟା ଆମେ କରିଥିଲା, ସେ ଜାଗାରେ ଟ୍ରାନ୍ସପୋଜ ଥିଲା, ଏ ଜାଗାରେ ଟ୍ରାନ୍ସପୋଜ ନାହିଁ। ସୋ A ର ଅର୍ଡରଟା ଯଦି m cross n ହେଲା, ତ B define ହଉଛେ। ସୋ B ର ରୋଟା ହେଇଯିବା n and କଲମଟା ଯାହା ହେଲେ ବି ଚଲବା, ବଟ୍ B ଏଇଟା ବି ଯେହେତୁ ଡିଫାଇନ୍ ହଉଛେ, କଲମ ରୋଟା ଯାହା ହେଲେ ବି ଚଲବା, column must be equal to the row of the matrix A, that is M. So B ର ରୋଟା ହେଲା n, କଲମଟା ହେଲା m. So n into m, n into m, second one. Okay, ଏ ଜାଗାରେ ଫାର୍ଷ୍ଟଟା ଆଉ ଲାଷ୍ଟଟା ସମାନ ହେଇଯାଇଛି। Okay, so next one, I think the last one, if 1 2 3 4 is the matrix A, then a square minus 5a is equal to କାଣା ହେବା ଦେଖିଦେମା। So a square minus 5a ରେ ଫାର୍ଷ୍ଟ a square କାଢ଼ି ଦିଅ। So a square must be 1 2 3 4 multiply with 1 2 3 4. Multiply କଲେ କାଣା ଆସବା? 1 ପ୍ଲସ୍ 3 ଦୁଣେ 6, 2 ପ୍ଲସ୍ 4 ଦୁଣେ 8, 3 ପ୍ଲସ୍ 4 3 12, 3 ଦୁଣେ 10, 3 ଦୁଣେ 6 plus 4 6 16. So it must be 7, 10, 15 and 22 minus 5a. So a square minus 5a is equal to 7, 10, 15, 22 minus 5, 10, 15, 20. So is equal to 2002, which is equal to 2i.
So the correct option is option A. So ଏଟା ଥିଲା ଆମର ମ୍ୟାଟ୍ରିକ୍ସ କେ ବେସ୍ କରିକି କିଛିଟା MCQ, ଯେନ୍ଥିରେ କି ଆମେ ମ୍ୟାକ୍ସିମମ୍ ଅଫ୍ କ୍ୱେଶ୍ଚିନ୍ ପାଇଛୁଁ ସିମେଟ୍ରିକ୍, ସ୍କ୍ୟୁ ସିମେଟ୍ରିକ୍ରେ, କିଛିଟା ମଲ୍ଟିପ୍ଲିକେସନ୍ ବାଲା କନସେପ୍ଟ ପାଇଛୁଁ, ଅର୍ଡର ଅଫ୍ the matrix ଯେନ୍ଟା ଅଛି ସେଇ ବାଲା କିଛି କନସେପ୍ଟ ପାଇଛୁଁ, ଏଣ୍ଡ ଆଉ କେନ୍ଟା ସେଇ ଇକ୍ୱେଟ୍ କରବାରଟା, ଆମର ଯେନ୍ ଏକ୍ସ ୱାଇ ର ଭ୍ୟାଲୁ, ଏ ବି ସି ର ଭ୍ୟାଲୁ କାଢ଼ବାରଟା, ସେଇ ଟାଇପ୍ର କିଛିଟା କ୍ୱେଶ୍ଚିନ୍ ଅଛି। ବେଶୀ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ନାଇଁନ। ସେଇ ମ୍ୟାଟ୍ରିକ୍ସରେ symmetric, skew symmetric, order of the matrix, multiplication of the matrix, ସେଇ କନସେପ୍ଟ ମାନେ ହିଁ ଆମର ବେଶୀ କରିକି ଅଛି ଆମର ମ୍ୟାଟ୍ରିକ୍ସ ଚାପ୍ଟରରେ। ଆଉ ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ ବାଲା ଚାପ୍ଟରରୁ ବେଶୀ MCQ ଆସିବା ମ୍ୟାଟ୍ରିକ୍ସ ବାଲା ଚାପ୍ଟରରୁ। କେତେବେଳେ ଡିଟରମିନାଣ୍ଟ ବାଲା ଚାପ୍ଟରରୁ 4 ମାର୍କ, 3 ମାର୍କିଆ और 5 ମାର୍କିଆ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। ସୋ that's Y ବେଶୀ MCQ problem ଦେବା ମ୍ୟାଟ୍ରିକ୍ସ ବାଲା ଚାପ୍ଟର। ଓକେ, ସୋ ସିମିଲାର ଯେନ୍ଟା ଆମେ ପ୍ରିଭିୟସଲି ବି କହିଛେଁ, ଇତାର ତମେ PDFଟା ପାଇଯିବ ଲିଙ୍କ ଆମର ଡିସ୍କ୍ରିପସନ୍ ବକ୍ସରେ, ଆଣ୍ଡ ପ୍ରିଭିୟସ୍ ଯେନ୍ ଆମେ MCQ series କରୁଛୁ ଆଉ ବାକି ବି ଯାହା ପ୍ଲେଲିଷ୍ଟ ମାନେ ଅଛେ ତାର ବି ଲିଙ୍କ ପାଇଯିବ ତୁମେ ଡିସ୍କ୍ରିପସନ୍ ବକ୍ସରେ। Okay, thank you.